କୋଉଠିକି ଯିବ ତମେ କୁହ? ଆଜି ତମ ଟ୍ରାନ୍ସଫର କରିଦେବା, ଆଜି ଟ୍ରାନ୍ସଫର କରିଦେବା। ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦେବା। ମଜାକ ଚାଲିଛି ଏଠି? ଏଭଳିଆ ଲୋକ ପାଇବେନି। ଚାଲିଛି ଏଠି। ଏ ଘରଟା କାହିଁ କାଟିଲ? କଟା ହେଇଛି ତ, କଟା ହେଇନି କଣ?
ଜଣକୁ ଦେଇଥିଲେ ଆଉ
ଏଇଟା ପରା ଆମ ଘର, ତମକୁ ମୁଁ
ଦୁଇ ଜଣ ଏଇ ଘରେ ଥିଲେ ତ ଜଣଙ୍କର ଯଦି ଦୁଇ ବଖରା ହେଲା, ଆଉ ଜଣଙ୍କର ଦୁଇ ବଖରା ପାଇଁ ଆମେ ଜଣକୁ ଦେଇଛୁ ଏଠି ଭାଇ।
କାଟିଲ କାହିଁକି?
ସାର୍, କାଟିନୁ ଜଣକୁ ତ।
ଏଇ ଘରଟା ଯାହାର ତାର କଟି ଯାଇଛି।
ଆର କଟିଛି, ଦେଖ ଲିଷ୍ଟ ଭଲ କି ଦେଖ।
ସାର୍, ତିନି ଭାଇ ଥିଲେ। ଗୋଟେ ଭାଇ ଏଠି ରହୁଛନ୍ତି, ତା ବାପା ମା ରହୁଛନ୍ତି। ଗୋଟେ ଭାଇର ସେ ଏଲାଉ କରିଥିଲା, ମୁଁ କହିଲି ଆଉ ଗୋଟେ ଭାଇର ଦେଇଦେ।
ବାସ୍, କରିବାରେ କ'ଣ ଅଛି?
ସାର୍, ଦେଇଦେ।
ତମର ଶୁଣ, ପ୍ରଧାନମନ୍ତ୍ରୀ ଆବାସ ଅନଲିମିଟେଡ୍ ଅଛି, କିଛି ଲିମିଟ୍ ନାହିଁ। ତ ଏଇଟା କାହିଁ ଏଥିରେ ସବୁ ରାଜନୀତି କରୁଛ? ଏଥିରେ ବେପାର କାହିଁ କରୁଛ? କାହିଁ ବେପାର କରୁଛ? ପିଓର 50ଟା, ସରପଞ୍ଚର 50ଟା, ଗୋଟାକ 10,000 ଟଙ୍କା କଲେକ୍ସନ୍। ଏଗୁଡ଼ା ସବୁ କ'ଣ କ'ଣ ଚାଲିଛି ସବୁ? କୋଉଠିକି ଯିବ ତମେ କୁହ? ଆଜି ତମ ଟ୍ରାନ୍ସଫର କରିଦେବା, ଆଜି ଟ୍ରାନ୍ସଫର କରିଦେବା। ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦେବା। ମଜାକ ଚାଲିଛି ଏଠି? ଏଭଳିଆ ଲୋକ ପାଇବେନି।
ସାର୍, ଦିଆ ହେଇଛି।
ଏଇ ଚୁପ୍, ଆର୍ଗୁମେଣ୍ଟ କରୁଛ।
ସେ ତିନି ଭାଇ ସେମାନେ।
କଥାବାର୍ତ୍ତା କରିବ, ଉପରେ ପଡ଼ି କଥାବାର୍ତ୍ତା କରିବନି ନା। ଏ
ଆସିଥିଲା ନା, ଆସିଥିଲା ନା?
ହେଇଛି।
ତମ ଘରକୁ ଆସୁନ, ଆଗରେ ଆସ ତମେ।
ପୁରା ପାଣି ଗଳୁଛି ତଳେ, କିନ୍ତୁ ପଟା ପକେଇକି ରହୁଛୁ। ଆଜ୍ଞା, ପଟା ପକେଇକି ପୁରା ଚାଲୁଛୁ ତଳେ। ତାହେଲେ ପାଣି ପୁରା ଭର୍ତ୍ତି ଘର ସାରା। ଆଜ୍ଞା, ଦେଖନ୍ତୁ ଆପଣ।
ଆସ, ସେ ପାଣି ଗଳୁଛି ଦେଖ, ପଟା ସାରେ, ପାଣି ଗଳୁଛି, ପଟା ପକା ହେଇଛି ଦେଖ।
ଦେଖ କେମିତି ପଟା ପକେଇକି ପୁରା ଆମେ ଚାଲୁଛୁ। ଏଇ ରୁମଟା ବି ଗଳୁଛି, ଏକର ରୁମଟା ବି ଗଳୁଛି।
ପାଣି ହେରା ସବୁ ପଡୁଛି, ଉପର ଖଣ୍ଡ ଭାଙ୍ଗିକି ସବୁ ପଡିଲା। ହେରା ସେତେବେଳେ 99 ମସିହାରେ ଥିଲା।
99 ମସିହା।
99 ମସିହାରେ ହେରା ପୁଅ ମାନେ ଘରେ ଦିଟା ପୁଅ।
ପାଇସା ପାଇଁ ଦଉନାହାନ୍ତି।
ହଁ, ଏଟା ଗୋଟେ ପୁଅ 99 ମସିହା।
99 ମସିହା ଘର ଯୋଉମାନେ ପାଇଛନ୍ତି।
12,000 ଆଜ୍ଞା।
12,000 ଟଙ୍କା ପାଇଛନ୍ତି।
କାହା ନାଁ ଅଛି ଦେଖ, ଆମ ନାଁ ଅଛି।
ଦୁଇ ଜଣ ସାର୍ ଅଛନ୍ତି।
ଦେଖ।
ହଁ, ଏଇଠି ପକେଇଛ ଦି ଜଣ ଯାକର ନାଁ ଦେଖ।
ଦେଖିଲ? ଆରତି ନାୟକ, ସୁଶାନ୍ତ ନାୟକର ଅଛି ଘର।
ତାଙ୍କ ନାଁ କଣ?
ରୁହନ୍ତୁ, ରୁହନ୍ତୁ, ଦେଖି।
ଗୋଟେ ନାଁ ଅଛି ନା ଯୋଡ଼େ ନାଁ ଅଛି?
ଗୋଟେ ନାଁ।
ଟିକେ ଦି ଜଣ ରହୁଛନ୍ତି।
ହଁ, ସେ ମୋ ଯା ରହୁଛନ୍ତି, ସେ ବାହାରେ ରହୁଛନ୍ତି।
ହଉ ହଉ, ଏ କଣ ଦରକାର ଏଇଟା କାଟିବାରେ?
ତା ବୋପା ଘରଠି। ଏମିତି ପାଣି ଗଳୁଛି ବୋଲି ସେ ଆସୁନି। ସେ ତା ବାପା ଚାକିରି କରିଛନ୍ତି, ସେ ଏମିତି ପାଣି ଗଳୁଛି ବୋଲି ଏଠିକି ଆସୁନି। ତା ଛୁଆ ପିଲାଙ୍କୁ ଧରିକି ସେଠାରେ ରହିକି ପାଠ ପଢଉଛି।
ସାର୍, ଦେଖୁନାହାନ୍ତି କେମିତି ଫାଟିକିରି ହଉଛି, ପାଣି ଗଳୁଛି। ଏଇ ଘରଟା ଦେଖନ୍ତୁ।
ଆଜ୍ଞା।
ଆଜ୍ଞା, ଆରତି ନାୟକ ପକେଇଛି ଆରସି।
ଆଜ୍ଞା।
ହଁ।
କରିବାରେ କ'ଣ ଅଛି ତମର? ଶୁଣ, ପ୍ରଧାନମନ୍ତ୍ରୀ ଆବାସ ଅନଲିମିଟେଡ୍ ଅଛି, କିଛି ଲିମିଟ୍ ନାହିଁ। ତ ଏଇଟା କାହିଁ ଏଥିରେ ସବୁ ରାଜନୀତି କରୁଛ? ଏଥିରେ ବେପାର କାହିଁ କରୁଛ? କାହିଁ ବେପାର କରୁଛ? ପିଓର 50ଟା, ସରପଞ୍ଚର 50ଟା, ଗୋଟାକ 10,000 ଟଙ୍କା କଲେକ୍ସନ୍। ଏଗୁଡ଼ା ସବୁ କ'ଣ କ'ଣ ଚାଲିଛି ସବୁ? କୋଉଠିକି ଯିବ ତମେ କୁହ? ଆଜି ତମ ଟ୍ରାନ୍ସଫର କରିଦେବା, ଆଜି ଟ୍ରାନ୍ସଫର କରିଦେବା। ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦେବା। ମଜାକ ଚାଲିଛି ଏଠି? ଏଭଳିଆ ଲୋକ ପାଇବେନି।
ସାର୍, ଦିଆ ହେଇଛି।
ଏଇ ଚୁପ୍, ଆର୍ଗୁମେଣ୍ଟ କରୁଛ।
ସେ ତିନି ଭାଇ ସେମାନେ।
କଥାବାର୍ତ୍ତା କରିବ, ଉପରେ ପଡ଼ି କଥାବାର୍ତ୍ତା କରିବନି ନା। ଏ।